ପ୍ରାର୍ଥନା କରିବି ଆମ ପାରିଶର ସମସ୍ତଙ୍କର ମଙ୍ଗଳ ପାଇଁ, ବିଶେଷ କରି ଯେଉଁ ଏଇ କରୋନା ଭୂତାଣୁ ବିସ୍ତାରିତ ହେଉଛି, ଯେପରି ରୋଗରେ ଯେପରି ଆମେ ପଡ଼ିବା ନାହିଁ, ସେଇଥିପାଇଁ ବିଶେଷ କରି ଆଜି ପ୍ରାର୍ଥନା କରିବି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ପର୍ବ ଦିନରେ ସେ ଆମମାନଙ୍କର ଅନୁରୋଧ ରକ୍ଷା କରନ୍ତୁ ଏବଂ ଆମକୁ ଏହି ବିପତ୍ତିରୁ ଉଦ୍ଧାର କରନ୍ତୁ। ଆସନ୍ତୁ, ଏହି ବିଶ୍ୱାସରେ ଏହି ମହାନ ଦିବ୍ୟଯଜ୍ଞ ଆମେ ଆରମ୍ଭ କରିବା। ମଙ୍ଗଳାଚରଣ। ଧନ୍ୟ ପିତା ପରମେଶ୍ୱର, ଧନ୍ୟ ତାହାଙ୍କର ଅଦ୍ୱିତୀୟ ପୁତ୍ର ଏବଂ ଧନ୍ୟ ପବିତ୍ର ଆତ୍ମା, କାରଣ ପରମେଶ୍ୱର ଆମ ପ୍ରତି କୃପା ପ୍ରକାଶ କରିଅଛନ୍ତି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଗତ ରବିବାର ଦିନ ଆମେ ପବିତ୍ର ଆତ୍ମାଙ୍କ ଅବତରଣ ପର୍ବ ପାଳନ କଲୁ। ତା ପୂର୍ବ ରବିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ଆମେ ପାଳନ କଲୁ। ଆଜି ଆମେ ତ୍ରୈକ୍ୟ ଈଶ୍ୱରଙ୍କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ତ୍ରୈକ୍ୟ ରବିବାର ଆଜି ଆମେ ପାଳନ କରୁଅଛୁ। ଏକ ଈଶ୍ୱର କିନ୍ତୁ ତିନି ବ୍ୟକ୍ତି, ଏକ ଈଶ୍ୱର ସ୍ୱଭାବ କିନ୍ତୁ ତିନି ବ୍ୟକ୍ତି ବିଦ୍ୟମାନ, ଯାହାକି ଆମେ ପ୍ରତ୍ୟେକ ପ୍ରାର୍ଥନା ପ୍ରାରମ୍ଭରେ ଶେଷରେ କହିଥାଉ ପିତା, ପୁତ୍ର, ପବିତ୍ର ଆତ୍ମା। ଏହା ଗୋଟେ ଗୂଢ଼ ରହସ୍ୟ ଆମମାନଙ୍କ ପାଇଁ ବୁଝିବା ପାଇଁ। ଆମର ସୀମିତ ଜ୍ଞାନରେ ତ୍ରୈକ ଈଶ୍ୱରଙ୍କ ଏହି ତ୍ରୈକ୍ୟ ବ୍ୟକ୍ତି ଏକ ଈଶ୍ୱର ବିଷୟରେ ବୁଝିବା ବଡ଼ କଷ୍ଟ ହେଲେ ମଧ୍ୟ ଆମେ ବିଶ୍ୱାସ କରୁ ଏବଂ ଆମର ପ୍ରତ୍ୟେକ ଦିନ ଜୀବନରେ ତାହା ଅନୁଭବ କରିଥାଉ, କିପରି ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତାହାଙ୍କର ସେଇ ପ୍ରେମର ପର୍ବ ଆଜି ଆମେ ପାଳନ କରୁଅଛୁ। ତେଣୁ ଆସନ୍ତୁ, ଆମେ ବିଶ୍ୱାସରେ ଏହି ତିନି ବ୍ୟକ୍ତିଙ୍କୁ ଆମେ ଧନ୍ୟବାଦ ଦେବା। ଏକ ଈଶ୍ୱର, ତିନି ବ୍ୟକ୍ତି ଏବଂ ଏକ ଈଶ୍ୱର ସ୍ୱଭାବରେ ତାଙ୍କେ ବିଦ୍ୟମାନ। ତେଣୁ ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ତାଙ୍କେ ଆମକୁ ସବୁବେଳେ ଆମମାନଙ୍କୁ ମଙ୍ଗଳ କରିବା ପାଇଁ ତାଙ୍କର କାମ ବଜାୟ ରଖିଛନ୍ତି ଏବଂ ପରିଶେଷରେ ଆମର ଜୀବନର ଶେଷରେ ଯେପରି ଆମେ ଏହି ତ୍ରୈକ୍ୟ ବ୍ୟକ୍ତିଙ୍କର ସମାରୋହରେ ଆମେ ମଧ୍ୟ ମିଶିପାରିବା ଅନନ୍ତ ରାଜ୍ୟରେ ଏବଂ ସେଇଠାରେ ଆମେ ବୁଝିପାରିବା ଏହି ତ୍ରୈକ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ। ତେଣୁ ଆସନ୍ତୁ, ଆମର ଜୀବନ ଯାତ୍ରାର ଶେଷ ପର୍ଯ୍ୟନ୍ତ ତାଙ୍କଠାରେ ହିଁ ବିଶ୍ୱାସ ସ୍ଥାପନ କରିବା, ଏକମାତ୍ର ଈଶ୍ୱରଙ୍କୁ ଆମେ ଆରାଧନା କରିବା ଏବଂ ଆମର ଜୀବନକୁ ଏକ ସୁନ୍ଦର, ସରସ, ଅର୍ଥପୂର୍ଣ୍ଣ ଭାବରେ ଆମେ ଆଗକୁ ନେବା। ଏହି ମହାନ ପର୍ବ ପାଳନ କରିବା ପୂର୍ବରୁ ଆସନ୍ତୁ, ଆମେ କରିଥିବା ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରିବା ଏବଂ ଈଶ୍ୱରଙ୍କଠାରୁ କ୍ଷମା ଭିକ୍ଷା କରିବା। ଆଜିର ଏହି ଦିବ୍ୟ ଯଜ୍ଞରେ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରିଦେବା। ସୁଶୀଲ ବାରା ଧନ୍ୟବାଦ ଦେଉଛନ୍ତି, ପରିବାର ସହ ଅନେକ ଆଶୀର୍ବାଦ ପାଇଛନ୍ତି। ତାଙ୍କର ଝିଅ ସେରିନ୍ ପଢ଼ନ୍ତି ଚେନ୍ନାଇରେ, ସେ ଯେପରି ଉତ୍ତମ ଭାବରେ ଫେରିପାରିବେ ଏହି ସଙ୍କଟମୟ ସମୟରେ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିଦେବା। ଆସନ୍ତୁ, ବର୍ତ୍ତମାନ ଆମେ ଦିବ୍ୟ ଯଜ୍ଞ ଉତ୍ତମ ଭାବରେ ଉତ୍ସର୍ଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ, ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ପାପର ନିଆଁ ଜୀବନେ ନେଇ, ପାପର ନିଆଁ ଜୀବନେ ନେଇ ମୋ ଜୀବନ ଆଜି ଜଳେ। ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ମରୀଚିକା ନିରାଶ ଯେ ଭରିଛି ଏ ଧରା।
ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଧଚିତ ଜନର। ହେ ସରଗଧିପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଧଚିତ ଜନର। ଆରାଧନା ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଧଚିତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ଏ ପାପ ନାଶକ ବାରେ ରକ୍ଷା କର। ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଧଚିତ ଜନର। ଆସନ ପିତାଙ୍କ ଦକ୍ଷିଣେ ହୁଏ ଆମର ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଓ ସହ ସହେ ରହୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ସୁଦଚିତ ଜନ। ମହିମଣ୍ଡଳେ ହେଉ ଶାନ୍ତି ସୁଧାଚିତ ଜନର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମ ସତ୍ୟ ଶବ୍ଦ ସ୍ୱରୂପ ପୁତ୍ରଙ୍କୁ ଓ ପତିତପାବନ ପବିତ୍ରାତ୍ମାଙ୍କୁ ଜଗତକୁ ପ୍ରେରଣ କରି ମନୁଷ୍ୟ ଜାତି ନିକଟରେ ତୁମର ଅପରିମେୟ ଗୂଢ଼ତତ୍ତ୍ୱ ପ୍ରକାଶ କରିଅଛ। ଅନୁଗ୍ରହ କର ଯେ ସତ୍ୟ ଧର୍ମ ବିଶ୍ୱାସ ଗ୍ରହଣ କରି ଏବଂ ସନାତନ ତ୍ରୈକ୍ୟ ପରମେଶ୍ୱରଙ୍କ ମହିମା ଗାନ କରି ଆମେ ସେହି ଏକ ଅଭିନ୍ନ ପରାତ୍ପରଙ୍କର ପୂଜା ଆରାଧନା କରିବାକୁ ଯୋଗ୍ୟ ହେବୁ।
ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ଏହି ପ୍ରଭୁ କରୁଣାମୟ ଓ ଦୟାମୟ ପ୍ରଭୁ ପରମେଶ୍ୱର। ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ, ଅଧ୍ୟାୟ 34, ପଦ ସଂଖ୍ୟା 4ରୁ 6, ଅଧ୍ୟାୟ 8, 9 ଶେଷ ଯାଏଁ। ପ୍ରଭୁଙ୍କର ଆଜ୍ଞା ପ୍ରକାରେ ମୋଶା ଅତି ପ୍ରଭାତରୁ ଦୁଇଟି ପ୍ରସ୍ତର ଫଳକ ନିଜ ସଙ୍ଗରେ ନେଇ ସିନାଇ ପର୍ବତ ଅବରୋହଣ କଲେ। ପ୍ରଭୁ ମେଘ ଉପରେ ଅବତରଣ କରି ତାଙ୍କ ସଙ୍ଗରେ ସେଠାରେ ଦଣ୍ଡାୟମାନ ହେଲେ ଏବଂ ପ୍ରଭୁଙ୍କ ନାମରେ ଘୋଷଣା କଲେ। ପ୍ରଭୁ ତାଙ୍କ ସମ୍ମୁଖରେ ପ୍ରସ୍ଥାନ କରୁ କରୁ ଏହି ରୂପେ ଘୋଷଣା କଲେ, ଏହି ପ୍ରଭୁ କରୁଣାମୟ ଓ ଦୟାମୟ, କ୍ରୋଧରେ ଧୀରେ, ଅଟଳ ପ୍ରେମ ତଥା ବିଶ୍ୱସ୍ତତାର ପ୍ରଭୁ ପରମେଶ୍ୱର। ମୋଶା ନତମସ୍ତକ ଓ ଭୂମିଷ୍ଠ ହୋଇ ତାହାଙ୍କୁ ଆରାଧନା କଲେ। ତତ୍ପରେ ସେ ପ୍ରାର୍ଥନା କଲେ, ଯଦି ମୁଁ ତୁମର ସନ୍ତୋଷଭାଜନ ଅଟେ, ତେବେ ହେ ପ୍ରଭୁ, ମୁଁ ତୁମକୁ ଅନୁନୟ କରୁଅଛି। ଏହି ଜନତା କଠିନମନା ହେବା ସତ୍ତ୍ୱେ ତୁମେ ହେ ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟମରେ ଗମନ କର। ଆମ୍ଭମାନଙ୍କର ଦୁଷ୍କର୍ମ ତଥା ପାତକ କ୍ଷମା କର ଏବଂ ଆମ୍ଭଙ୍କୁ ତୁମ ଦାୟାଦ ରୂପେ ଗ୍ରହଣ କର। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ। କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ। କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ। ପ୍ରଭୁଙ୍କ ପାଇଁ ଗାଅ ଏକ ନବ ଗାନ, ଅତି ବିସ୍ମୟ କର୍ମ କଲେ ସେ ସାଧନା। ପ୍ରଭୁଙ୍କ ପାଇଁ ଗାଅ ଏକ ନବ ଗାନ, ଅତି ବିସ୍ମୟ କର୍ମ କଲେ ସେ ସାଧନା। ତାଙ୍କ ଦକ୍ଷିଣ ହସ୍ତ ନେଇ ପୁନଃ ଆଣିଛନ୍ତି ଆମ ପାଇଁ ପରିତ୍ରାଣ। ତାଙ୍କ ଦକ୍ଷିଣ ହସ୍ତେ ନେଇ ପୁନଃ ଆଣିଛନ୍ତି ଆମ ପାଇଁ ପରିତ୍ରାଣ। ଦେଖିଛନ୍ତି ବିଶ୍ୱ ପ୍ରାନ୍ତ ଗଣ ଆମ ଈଶ୍ୱରଙ୍କ ପରିତ୍ରାଣ। କର ତାଙ୍କ କୀର୍ତ୍ତି ଯଶ ଗାନ, ସେ ଯେ ରାଜାଧିରାଜା ସନାତନ।
ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ରାତ୍ମାଙ୍କ ସାହଚର୍ଯ୍ୟ ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଦ୍ୱିତୀୟ ପଠନ କରିନ୍ଥୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 11ରୁ 13 ପଦ ପର୍ଯ୍ୟନ୍ତ। ଭାଇମାନେ, ତୁମ୍ଭମାନଙ୍କ ମାର୍ଗ ସଂସ୍କାର କର, ମୋର ଅନୁରୋଧ ରକ୍ଷା କର, ପ୍ରତ୍ୟେକ ଏକମତ ହୁଅ ଏବଂ ଶାନ୍ତିମୟ ଜୀବନଯାପନ କର। ତେବେ ପ୍ରେମମୟ ଓ ଶାନ୍ତିମୟ ଈଶ୍ୱର ତୁମର ସହବର୍ତ୍ତୀ ହେବେ। ପରସ୍ପରକୁ ପବିତ୍ର ଚୁମ୍ବନରେ ଶୁଭେଚ୍ଛା ଜ୍ଞାପନ କର। ଏଠାରୁ ସାଧୁଜନ ତୁମ୍ଭମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସାହଚର୍ଯ୍ୟ ତୁମ୍ଭେମାନେ ପ୍ରାପ୍ତ ହୁଅ। ଏହା ଈଶ୍ୱରଙ୍କର ବାକ୍ୟ।
ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା, ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା, ଜୀବନ ଦାତା ଯୀଶୁ ହାଲେଲୁୟା, ମୁକ୍ତି ଦାତା ଯୀଶୁ ହାଲେଲୁୟା, ମୁକ୍ତି ଦାତା ଯୀଶୁ ହାଲେଲୁୟା, ମୁକ୍ତି ଦାତା ଯୀଶୁ ହାଲେଲୁୟା, ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା, ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ମଧ୍ୟ ସଙ୍ଗେ ରୁହନ୍ତୁ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର
ଅଧ୍ୟାୟ 3, ପଦ ସଂଖ୍ୟା 16ରୁ 18 ଯାଏ। ଈଶ୍ୱର ଜଗତକୁ ଏତେ ପ୍ରେମ କରିଥିଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଥିଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବେ, ସେମାନେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରନ୍ତି। ଈଶ୍ୱର ତାହାଙ୍କ ପୁତ୍ରକୁ ଜଗତକୁ ନ୍ୟାୟ କରିବା ପାଇଁ ପ୍ରେରଣ କରିନାହାନ୍ତି, ବରଂ ଜଗତକୁ ମୁକ୍ତି ଦେବା ପାଇଁ ତାହାଙ୍କୁ ପ୍ରେରଣ କରିଅଛନ୍ତି। ତାହାଙ୍କଠାରେ ଯେ ବିଶ୍ୱାସ କରେ, ତାହାର ଆଉ ବିଚାର ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ତାହାର ଇତିମଧ୍ୟରେ ବିଚାର ହୋଇଯାଇଛି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରେ ନାହିଁ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ରବିବାର ଦିନ ଅନେକ ପର୍ବ ଆମେ ପାଳନ କରି କରି ଆସିଅଛୁ। ଯଦି ଆମେ ବିଗତ ଦୁଇଟି ରବିବାର ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପର୍ବ ପାଳନ କଲୁ ଦୁଇଟି ରବିବାର ପୂର୍ବେ। ଗତ ରବିବାର ଆମେ ପାଳନ କରିଛୁ ପବିତ୍ର ଆତ୍ମାଙ୍କ ଅବତରଣ ପର୍ବ। ଆଜି ଆମେ ପବିତ୍ର ତ୍ରୈକ୍ୟ ରବିବାର ପାଳନ କରୁଅଛୁ। ଏକ ଈଶ୍ୱର, ତିନି ବ୍ୟକ୍ତି। ଆମମାନଙ୍କୁ ବୁଝିବା ପାଇଁ ବହୁତ କଷ୍ଟ। ଏକ ଈଶ୍ୱର, ତିନି ବ୍ୟକ୍ତି, ଏବଂ ସେଇ ତିନି ବ୍ୟକ୍ତି ମାନେ ହେଉଛନ୍ତି ପିତା, ପୁତ୍ର ଓ ପବିତ୍ର ଆତ୍ମା। ଯଦି ଏହାକୁ ଆମେ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଆମର ଲିମିଟ, ସୀମିତ ଜ୍ଞାନରେ, ତାହେଲେ ଗୋଟିଏ ବିବାହିତ ସ୍ତ୍ରୀଙ୍କ ବିଷୟ ଆମେ ଚିନ୍ତା କରିବା। ସେ ବିବାହ ପରେ ଗୋଟେ ଝିଅ ଥିଲେ, ବିବାହ ହେଲା ପରେ ସେ ସ୍ତ୍ରୀ ହେଲେ ଏବଂ ଛୁଆ ଦେବା ପରେ ସେ ମା ହେଲେ। ଗୋଟିଏ ବ୍ୟକ୍ତି କିନ୍ତୁ ତିନୋଟି ସ୍ୱଭାବ, ତା ତିନୋଟି ବ୍ୟକ୍ତିର ଗୋଟିଏ ସ୍ୱଭାବ ତା ରହିଛି, ହେଉଛି ମଣିଷ ସ୍ୱଭାବ ତା ରହିଛି, କିନ୍ତୁ ସେ ତିନିଟି ବ୍ୟକ୍ତିଙ୍କର କାର୍ଯ୍ୟ ସେ ପ୍ରକାଶ କରୁଛି। ଗୋଟେ ଝିଅ, ସ୍ତ୍ରୀ ଏବଂ ଜଣେ ମା। ଏହିପରି ଭାବରେ ଆମର ପିତା, ପୁତ୍ର, ପବିତ୍ର ଆତ୍ମା ତିନି ବ୍ୟକ୍ତି ଏକ ଈଶ୍ୱର, ତାହା ବୁଝିବା ଆମର ସୀମିତ ମାନେ ଜ୍ଞାନରେ ଅତି କଷ୍ଟସାଧ୍ୟ। ତେଣୁ ଆମେ ଏହି ପର୍ବ ହେଉଛି ଆମର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ବିଶ୍ୱାସ ଦ୍ୱାରା ହିଁ ଏହି ନିଗୂଢ଼ ତତ୍ତ୍ୱ ଆମେ କିଛିଟା ଜାଣିପାରିବା। ଅନେକ ଜ୍ଞାନୀମାନେ କହନ୍ତି, ଏହି ତ୍ରୈକ ଈଶ୍ୱରଙ୍କ ବିଷୟରେ ଆମେ ଏହି ସୀମିତ ଜ୍ଞାନରେ ଏହି ପୃଥିବୀରେ ଥିବା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ନାହିଁ। କିନ୍ତୁ ଆମେ ଜାଣିବା ଯେତେବେଳେ ଆମେ ଏହି ପୃଥିବୀ ବିଦାୟ ନେଇ ଯେତେବେଳେ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା, ସେଇ ପିତା, ପୁତ୍ର, ପବିତ୍ର ଆତ୍ମା କିଏ ତାହା ଆମେ ଭଲ ଭାବରେ ଜାଣିପାରିବା। ତେଣୁ ଆଜି ଆମର ଏହି ପର୍ବ ଦିନରେ ଆମେ ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଦେବା, କାରଣ ଆମର ପରିତ୍ରାଣ ଯୋଜନାରେ ସେ ଯେଉଁ ଯୋଜନାବଦ୍ଧ କରିଛନ୍ତି ତାହା ଅତି ସୁନ୍ଦର ଭାବରେ ସେ ପରିଚାଳନା କରନ୍ତି। ଆମେ ଏତିକି ଜାଣିବା, ପିତା ଯିଏକି ସୃଷ୍ଟିକର୍ତ୍ତା, ପୁତ୍ର ଯିଏକି ପରିତ୍ରାଣଦାତା ଏବଂ ପବିତ୍ର ଆତ୍ମା ଯିଏକି ଆମମାନଙ୍କୁ ସବୁ ସମୟରେ ବର୍ତ୍ତମାନ ପରିଚାଳନା କରନ୍ତି ଏବଂ ଆମକୁ ଶୁଦ୍ଧପୂତ କରନ୍ତି, ଦିବ୍ୟ ଜ୍ଞାନ ଦିଅନ୍ତି ସତ୍ୟକୁ ଜାଣିବା ପାଇଁ ଏବଂ ଶକ୍ତି ଦିଅନ୍ତି ତାଙ୍କର ବିଷୟରେ, ଯୀଶୁଙ୍କ ବିଷୟରେ, ଆମ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଲୋକମାନଙ୍କୁ କହିବା ପାଇଁ, ପ୍ରଚାର କରିବା ପାଇଁ। ତେଣୁ ଆମେ ଏହି ମହାନ ପର୍ବରେ ଆମେ ଆଜି ଧ୍ୟାନ କରିବା ପିତା, ପୁତ୍ର, ପବିତ୍ର ଆତ୍ମା ତିନି ବ୍ୟକ୍ତି, କିନ୍ତୁ ସେମାନଙ୍କ ମାତ୍ର ପିତାମାନଙ୍କ ସହିତ ଅଛି ଏକ ଈଶ୍ୱର ସ୍ୱଭାବ। There are three persons, but they have got one divine nature. ତେଣୁ ଏସବୁ ଜାଣିବା ପାଇଁ ଆମମାନେ ଅତୀତ ଜୀବନକୁ ଯିବା। ଅତୀତ କାଳରେ ଯିହୁଦୀମାନେ କେବଳ ଏକମାତ୍ର ଈଶ୍ୱରଙ୍କୁ ଆରାଧନା କରୁଥାନ୍ତି, ଯିହୁଦୀ ଧର୍ମ ସମ୍ପ୍ରଦାୟ, ଯାହାକୁ ସେମାନେ ୟାହୱେ ବା ଆଦୋନାଇ ହିବ୍ରୁ ଭାଷାରେ କଥା କହୁଥାନ୍ତି, ଏକମାତ୍ର ଈଶ୍ୱର। କିନ୍ତୁ ତାଙ୍କରି ସମୟରେ ଅନେକ ଧର୍ମାବଲମ୍ବୀ ଥିଲେ, ସେମାନେ ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ। କିନ୍ତୁ ଇହୁଦୀମାନେ ସବୁବେଳେ ଅନୁଭବ କରୁଥାନ୍ତି ଈଶ୍ୱର ଏକ ଏବଂ ସେ ସେମାନଙ୍କର ମଙ୍ଗଳ ସାଧନା କରନ୍ତି ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମମାନ କରିଯାଇଛନ୍ତି। ତେଣୁ ଇହୁଦୀମାନେ ଏକମାତ୍ର ଈଶ୍ୱରଙ୍କୁ ମନ, ପ୍ରାଣ, ଧ୍ୟାନ, ଶକ୍ତିରେ ପୂଜା ଆରାଧନା କରୁଥିଲେ। କିନ୍ତୁ ସେହି ସମୟରେ ବିଜାତୀୟ ଲୋକମାନେ ଅନେକ ଦେବାଦେବୀମାନଙ୍କୁ ପୂଜା କରୁଥାନ୍ତି। ସେଇଥିରୁ ଉଦ୍ଭବ ଆମର ଖ୍ରୀଷ୍ଟିଆନ ଧର୍ମ, କାରଣ ଖ୍ରୀଷ୍ଟ ନିଜେ ଜଣେ ଇହୁଦୀ ଥିଲେ। ଏଣୁ ସେ ମଧ୍ୟ ଏକମାତ୍ର ଈଶ୍ୱରଙ୍କର ବିଷୟରେ ସେ ପ୍ରଚାର ଆରମ୍ଭ କଲେ। ଏହା ସାଙ୍ଗେ ସାଙ୍ଗେ ସେ ଅନ୍ୟ ଏକ ବିଷୟ ଯୋଗ କଲେ, ତାହା ହେଉଛି ଈଶ୍ୱର ଏକମାତ୍ର ଏବଂ ସେଇ ଏକ ଈଶ୍ୱରଙ୍କ ଠାରେ ଅଛନ୍ତି ତିନି ବ୍ୟକ୍ତି, ପିତା, ପୁତ୍ର ଓ ପବିତ୍ର ଆତ୍ମା। ଏହା ହିଁ ପବିତ୍ର ତ୍ରୈକର ନିଗୂଢ଼ ରହସ୍ୟ। ମୁଁ କହୁଥାଏ, ଆମର ଏଇ ଅଳ୍ପ ଜ୍ଞାନରେ ଆମେ ତାହା ଜାଣିପାରିବା ନାହିଁ, କିନ୍ତୁ ଆମେ ବିଶ୍ୱାସ କରିବା ପିତା ଅଛନ୍ତି ଯିଏକି ସୃଷ୍ଟିକର୍ତ୍ତା, ପୁତ୍ର ଅଛନ୍ତି ଯିଏକି ପବିତ୍ର ଆତ୍ମା ପରିତ୍ରାଣ ଆଣିଦେଲେ ନିଜର ଜୀବନକୁ ଉତ୍ସର୍ଗ କରି। ଗତ ରବିବାର ଆମେ ପାଳନ କରିଛୁ ପବିତ୍ର ଆତ୍ମାଙ୍କର ଅବତରଣ ପର୍ବ। ପବିତ୍ର ଆତ୍ମା ଅବତରଣ କଲେ ଆମରି ଉପରେ। ପ୍ରଥମେ ଆମର ସେଇ ଶିଷ୍ୟମାନଙ୍କ ଏବଂ ଆପୋଷ୍ଟଲ୍ସ ମାନଙ୍କ ଉପରେ ସେ ପ୍ରେରଣ ହୋଇଥିଲେ, ପ୍ରେରିତମାନଙ୍କ ଉପରେ। ଆଜି ଆମେ ଦୀକ୍ଷା ସ୍ନାନ ଗ୍ରହଣ କରିବା ଦ୍ୱାରା ସେ ଆମରି ଉପରେ ମଧ୍ୟ ପ୍ରେରିତ ହୋଇଥାନ୍ତି। ତେଣୁ ସେଇ ପବିତ୍ର ଆତ୍ମା ଶକ୍ତି ଆମକୁ ଦିବ୍ୟ ଶକ୍ତିରେ ଭରପୁର କରନ୍ତି, ଆମକୁ ପବିତ୍ରୀକୃତ କରିଥାନ୍ତି ଏବଂ ଆମମାନଙ୍କୁ ସତ୍ୟ କ'ଣ ଜାଣିବା ପାଇଁ ଦିବ୍ୟ ଜ୍ଞାନ ସେ ପ୍ରଦାନ କରିଥାନ୍ତି। ତେଣୁ ଏଇ ମହାନ ବ୍ୟକ୍ତିମାନଙ୍କର କାମ ଗୋଟାଏ କାମ, ତାହା ହେଉଛି ଆମମାନଙ୍କର ମଙ୍ଗଳ ସାଧନା କରିବା। ତେଣୁ ଆଜିର ପ୍ରଥମ ପଠନ ଆମେ ଶୁଣିଲୁ, ଯାତ୍ରା ପୁସ୍ତକକୁ ନିଆଯାଇଛି।
ମୋଶେସ ସିନାଇ ପର୍ବତକୁ ଯାଉଛନ୍ତି ଈଶ୍ୱରଙ୍କ ନିକଟକୁ 10 ଆଜ୍ଞା ଆଣିବା ପାଇଁ ଏବଂ ଈଶ୍ୱର ତାଙ୍କୁ ଦେଖାଦେଲେ, 10 ଆଜ୍ଞା ଦେଲେ। ଯେତେବେଳେ ଫେରୁଛନ୍ତି, ଶୁଣିଲେ ଯେଉଁମାନେ ତଳେ ଜଗିଥାନ୍ତି ସେମାନେ ସୁନାରେ ଗୋଟେ ବୃଷଭ, ଗୋଟେ ଷଣ୍ଢ ତିଆରି କରି ପୂଜା ଆରାଧନା କରୁଛନ୍ତି। ମୋଶେସ ତଳକୁ ଆସିଲେ, ଦେଖିଲେ ସେମାନେ ଅନ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। ସେ ରାଗିଗଲେ, ତାହା ପୁରା ଫିଙ୍ଗିଦେଲେ, ନଷ୍ଟ କରିଦେଲେ। ପୁଣି ସେଇ ସିନାଇ ପର୍ବତକୁ ଯାଇ ସେ ପ୍ରାର୍ଥନା କଲେ ଈଶ୍ୱରଙ୍କ ନିକଟରେ, ହେ ପ୍ରଭୁ, ମୋର ଜନତା ତୁମରି ଜନତା ତୁମରି ବିରୁଦ୍ଧରେ ଯାଇଛନ୍ତି, ତାଙ୍କୁ ତୁମେ କ୍ଷମା କର। ତାଙ୍କର ପ୍ରାର୍ଥନା ଶୁଣି ପିତା ପରମେଶ୍ୱର ତାଙ୍କୁ କ୍ଷମା କଲେ, ଲୋକମାନଙ୍କୁ କ୍ଷମା କଲେ। ତେଣୁ ସେ ପ୍ରଶଂସାରେ ଗାନ କରିଛନ୍ତି, ତୁମେ ହିଁ କରୁଣାମୟ ଈଶ୍ୱର, ତୁମେ ହିଁ ପ୍ରେମର ଈଶ୍ୱର, ପ୍ରେମରେ ରାଗରେ ତୁମେ ଧୀର, ତୁମେ କ୍ଷମା କରିଥାଅ। ସେହିପରି ପିତା ପରମେଶ୍ୱର ଆମମାନଙ୍କୁ ଆରମ୍ଭରୁ ପ୍ରେମ କରିଛନ୍ତି। ତେଣୁ ଆଜିର ସୁସମାଚାର ଆମେ ଶୁଣୁଛୁ, ଯୋହନ ଅଧ୍ୟାୟ 3:16ରେ ଲେଖା ଅଛି, ପିତା ପରମେଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ଆମମାନେ ପାପରେ ଥାଇ ଯେତେବେଳେ ଆମେ କଷ୍ଟ ପାଉଥିଲୁ, ସେଇ ସମୟ ତାଙ୍କ ଏକମାତ୍ର ପୁତ୍ରଙ୍କୁ ସେ ପ୍ରେରଣ କଲେ ଜଗତକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏବଂ ସେ ଆସି ଆମମାନଙ୍କୁ ତାଙ୍କର ଜୀବନ ଉତ୍ସର୍ଗ କରି ଆମମାନଙ୍କୁ ଆଣିଦେଲେ ପରିତ୍ରାଣ। ତେଣୁ ସେଇ ଯୋହନ ଲିଖିତ 3 ଅଧ୍ୟାୟ 17 ପଦ ଲେଖା ଅଛି, ଯେଉଁମାନେ ଏହା ବିଶ୍ୱାସ କରିବେ ସେମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ପାଇବେ ଅନନ୍ତ ଜୀବନ। ପୁଣି ତାପରେ ପରେ ଲେଖା ଅଛି, ପିତା ପରମେଶ୍ୱର ଯୀଶୁଙ୍କୁ ଆମକୁ ନ୍ୟାୟ ଦେବା ପାଇଁ ପଠାଇ ନାହାନ୍ତି, କିନ୍ତୁ ଆମକୁ ମୁକ୍ତି ଦେବା ପାଇଁ ପଠାଇଛନ୍ତି। ତେଣୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବେ ସେମାନେ ମୁକ୍ତି ପ୍ରାପ୍ତ କରିବେ। ଯେଉଁମାନେ ସେଇ ଯୀଶୁଠାରେ ବିଶ୍ୱାସ ସ୍ଥାପନ କରିବେ ନାହିଁ, ତାଙ୍କର ବିଚାର ହୋଇଯାଇଛି, ଆଉ ଅବିଶ୍ୱାସ ଦ୍ୱାରା ହିଁ ସେମାନେ ବିନଷ୍ଟ ହେବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ପିତା ପରମେଶ୍ୱର ତାଙ୍କ ଯୋଜନା ଦ୍ୱାରା ତାଙ୍କେ ପ୍ରକାଶ କରନ୍ତି, ସେ ଏକମାତ୍ର ଈଶ୍ୱର, କିନ୍ତୁ ତାଙ୍କଠାରେ ତିନି ବ୍ୟକ୍ତି ବିଦ୍ୟମାନ। ସେ ହେଉଛନ୍ତି ପିତା ନିଜେ, ପୁତ୍ର ଯୀଶୁ ଏବଂ ଶକ୍ତିଦାୟକ ପବିତ୍ରୀକୃତ କରୁଥିବା ପବିତ୍ରାତ୍ମା ଏବଂ ଦିବ୍ୟ ଜ୍ଞାନ ପ୍ରକାଶ କରୁଥିବା ସେଇ ଦିବ୍ୟ ପବିତ୍ରାତ୍ମା ଆମ ନିକଟରେ ବିଦ୍ୟମାନ। ତେଣୁ ଏମାନେ କିପରି ଆମେ ଜାଣିବା ଯେ ଈଶ୍ୱରଠାରେ ତିନି ବ୍ୟକ୍ତି ଅଛନ୍ତି? ଯଦି ଆମେ ପଢ଼ିବା ଲୂକ ଅଧ୍ୟାୟ 1:26ରୁ 35 ପଦ, ମା ମାରିଆଙ୍କୁ ସନ୍ଦେଶ ଦିଆଯାଉଛି, ତମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ଯାହାଙ୍କ ନାମ ଦେବ ଯୀଶୁ। ସେ ହେବେ ଅନନ୍ତର ରାଜା, ତାଙ୍କ ରାଜ୍ୟର ସମାପ୍ତି ହେବ ନାହିଁ। ସେଇ ଲୂକ ଅଧ୍ୟାୟ 1:35 ପଦରେ ମା ମେରି ତାଙ୍କୁ 34 ପଦରେ ମା ମେରି କହୁଛନ୍ତି, ମୁଁ ତ ଅବିବାହିତା, କିପରି ମୁଁ ଗର୍ଭଧାରଣ କରିବି? ସେଇ ଲୂକ 1 ଅଧ୍ୟାୟ 35 ପଦରେ ଅତି ସୁନ୍ଦର ଭାବରେ ଦୂତ ଗାବ୍ରିଏଲ କହୁଛନ୍ତି, ତମେ ପବିତ୍ରାତ୍ମାଙ୍କ ଶକ୍ତିରେ ବଳିଆନ ହେବ, ତାଙ୍କ ଶକ୍ତିରେ ତମେ ଗର୍ଭଧାରଣ କରିବ ଏବଂ ପିତା ପରମେଶ୍ୱରଙ୍କ ଛାୟାରେ ତମେ ଆଚ୍ଛାଦିତ ହେବ। ଏଇ ଶିକ୍ଷାରେ ଆମେ ଜାଣିପାରିବା ପିତା, ପୁତ୍ର, ପବିତ୍ରାତ୍ମା ଅଛନ୍ତି ଏବଂ ତାଙ୍କ ଦେହ ହିଁ ଆମର ପରିତ୍ରାଣ କାର୍ଯ୍ୟ ଚାଲୁ ରହିଛି। ପୁଣି ଆମେ ଯେତେବେଳେ ଦେଖିବା ମାର୍କ ଲିଖିତ 1 ଅଧ୍ୟାୟ 9ରୁ 11ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୀକ୍ଷା ଗୁରୁ ସ୍ନାପକ ଯୋହନଙ୍କ ଦେଇ ଜର୍ଦାନ ନଦୀରେ ଦୀକ୍ଷା ସ୍ନାନ ଗ୍ରହଣ କରୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୀକ୍ଷା ସ୍ନାନ ଗ୍ରହଣ କରୁଛନ୍ତି, ପବିତ୍ରାତ୍ମା କାପୋତ ରୂପରେ ଆସି ତାଙ୍କ ଉପରେ ଅବତରଣ କଲେ ଏବଂ ସ୍ୱର୍ଗରୁ ଗମ୍ଭୀର ସ୍ୱର ଶୁଣାଗଲା। ପିତା ପରମେଶ୍ୱର କହିଲେ, ଦେଖ, ଏହା ମୋର ଅତି ଆପଣାର ପୁତ୍ର, ତାଙ୍କ ଉପରେ ମୋର ଅଜସ୍ର ସ୍ନେହ ପ୍ରେମ ରହିଛି। ଈଶ୍ୱରଙ୍କର ସ୍ୱର, ପବିତ୍ରାତ୍ମା ଆସିଛନ୍ତି, ଯୀଶୁ ନିଜେ ଦୀକ୍ଷା ସ୍ନାନ ଗ୍ରହଣ କରୁଛନ୍ତି। ଏହା ତ ପ୍ରମାଣ, ଆମ ଧର୍ମର ପ୍ରମାଣ ଯେ ସେଥିରେ ତିନି ବ୍ୟକ୍ତି ଅଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା, ଆଉ ଏକ ଈଶ୍ୱରଙ୍କର ଗୁଣ, ଏକ ଈଶ୍ୱର। ଏ ତିନି ବ୍ୟକ୍ତି ତିନି ଜଣ ଈଶ୍ୱର ନୁହନ୍ତି, ତିନି ବ୍ୟକ୍ତି କିନ୍ତୁ ଏକ ଈଶ୍ୱର। ତା ହେଉଛି ଆମ କାଥଲିକ ଧର୍ମର ବିଶ୍ୱାସ। ଆମେ ତିନିଟି ଈଶ୍ୱରଙ୍କୁ ପୂଜା କରୁନୁ, ଏକମାତ୍ର ଈଶ୍ୱର। କିନ୍ତୁ ସେଇ ଏକମାତ୍ର ଈଶ୍ୱରଠାରେ ତିନି ବ୍ୟକ୍ତି ବିଦ୍ୟମାନ।
ସେମାନେ ହେଉଛନ୍ତି ପିତା, ପୁତ୍ର, ପବିତ୍ର ଆତ୍ମା। ଏହା ବୁଝିବା ବହୁତ କଷ୍ଟ। ଏହାକୁ ବୁଝିବା ପାଇଁ ମୁଁ କହିଲି, ଝିଅ, ସେଇ ଝିଅ ବଡ଼ ହେଲା ପରେ ସ୍ତ୍ରୀ ହେଉଛି, ସେଇ ସ୍ତ୍ରୀ ପିଲାପିଲି ଜନ୍ମ କଲା ପରେ ମା ହେଉଛି। ଗୋଟିଏ ମନୁଷ୍ୟ ସ୍ୱଭାବ, କିନ୍ତୁ ତିନି ବ୍ୟକ୍ତିଙ୍କର କାର୍ଯ୍ୟ ସେ ପ୍ରକାଶ କରୁଛି। ସେଇ ଝିଅକୁ ଆମେ ତିନି ବ୍ୟକ୍ତି କହିପାରିବା, ତିନିଟି କ'ଣ ସ୍ୱଭାବ କହିପାରିବା ନାହିଁ। ଗୋଟେ ମାତ୍ର ସ୍ୱଭାବ, ମନୁଷ୍ୟ ସ୍ୱଭାବ ଧରିକି ସେ ଝିଅ, ତାପରେ ସ୍ତ୍ରୀ, ତାପରେ ମା ହେଇପାରୁଛି। ଏହିପରି ଏକମାତ୍ର ଐଶ୍ୱରିକ ସ୍ୱଭାବରେ ଏକମାତ୍ର ଈଶ୍ୱର ଅଛନ୍ତି ଆମ ଧର୍ମରେ, କିନ୍ତୁ ତିନି ବ୍ୟକ୍ତିଙ୍କର ତିନିଟି କାର୍ଯ୍ୟ ତାଙ୍କୁ ପ୍ରକାଶ କରନ୍ତି। ଆମରି ବୁଝିବା ପ୍ରକାରେ ପିତା ପରମେଶ୍ୱର ସୃଷ୍ଟିକର୍ତ୍ତା, ପୁତ୍ର ପରମେଶ୍ୱର ପରିତ୍ରାଣଦାତା, ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରନ୍ତି ଆଜି ଏବଂ ଆମମାନଙ୍କୁ ପବିତ୍ରୀକୃତ କରନ୍ତି, ଜ୍ଞାନ ଦେଇଛନ୍ତି ସତ୍ୟ କ'ଣ ଏବଂ ଈଶ୍ୱରଙ୍କୁ ଜାଣିବା ପାଇଁ, ଏବଂ ଶକ୍ତି ଦେଇଛନ୍ତି ନିର୍ଭୟରେ ଆମର ଧର୍ମକୁ ପ୍ରଚାର କରିବା ପାଇଁ, କହିବା ପାଇଁ। ସେହିପରି ତିନି ବ୍ୟକ୍ତି ଆମର ମଣ୍ଡଳୀକୁ ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଆଉ ଏହି ପୃଥିବୀର ଅନ୍ତ ପର୍ଯ୍ୟନ୍ତ ସେମାନେ ପରିଚାଳନା କରିବେ, ଆଉ ସନ୍ଦେହ ନାହିଁ। ଆଉ ଯୀଶୁଙ୍କର ସ୍ୱର୍ଗାରୋହଣ ସମୟରେ ଆମେ ପଢ଼ିବା ମାଥିଉ 28:16-20 ଏବଂ 19 ପଦରେ, ମାଥିଉ 28:19 ପଦରେ ଲେଖା ଅଛି, ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଆଦେଶ କରୁଛନ୍ତି, ତୁମେ ଯାଅ ପୃଥିବୀର ବିଭିନ୍ନ କୋଣ ବିକୋଣକୁ ଏବଂ ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଏତେ ସୁନ୍ଦର ଭାବରେ ଆମ ଧର୍ମର ନିଗୂଢ଼ ରହସ୍ୟ ପ୍ରକାଶିତ ହୋଇଛି। ତିନି ବ୍ୟକ୍ତି ଏକ ଈଶ୍ୱର, ତିନି ବ୍ୟକ୍ତି ଏକ ଈଶ୍ୱର ସ୍ୱଭାବରେ ଆମେ ଅନୁଭବ କରୁ, ଆମେ ଦେଖୁ ଏବଂ ଆମମାନଙ୍କୁ ଏହି ନିଗୂଢ଼ ରହସ୍ୟ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ପରିଗଣିତ କରିଥାଏ। ତେଣୁ ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ କରିବା, ଈଶ୍ୱରଙ୍କୁ ଆରାଧନା କରିବା ଆଉ ଈଶ୍ୱରଠାରେ ଆମର ଜୀବନ ମନ ପ୍ରାଣକୁ ଆମେ ଉତ୍ସର୍ଗ କରିବା। ଏବଂ ସାଧୁ ଯୋହନଙ୍କର ସୁସମାଚାର 15 ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢ଼ିବା। ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦିଆଯାଇଛି କିପରି ପିତା ପରମେଶ୍ୱର ହେଇଥିଲେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ଆମର ପରିତ୍ରାଣର ଦାତା ଏବଂ ପବିତ୍ର ଆତ୍ମା ଆମକୁ ଯେପରି ଶକ୍ତି, ଜ୍ଞାନ ଏବଂ ପବିତ୍ର ଭାବରେ ଆମକୁ ଗଠନ କରନ୍ତି, ସେଇ ବିଷୟ ନେଇ ସାଧୁ ଯୋହନଙ୍କର ସୁସମାଚାର 15 ଟୁ 18 ପଦ, 15 ଟୁ 18 ଅଧ୍ୟାୟ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ତିନି ବ୍ୟକ୍ତିମାନେ ହେଉଛନ୍ତି ଏକ ଈଶ୍ୱର ଏବଂ ଏକ ଈଶ୍ୱର ସ୍ୱଭାବରେ ତାଙ୍କେ ଗଠନ ହୋଇଛନ୍ତି, ତାଙ୍କେ ଆମମାନଙ୍କ ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କର ଏକମାତ୍ର ଇଚ୍ଛା ଆମର ମଙ୍ଗଳ ସାଧନା କରିବା ନିମନ୍ତେ। ତେଣୁ ଆଜିର ସୁସମାଚାର ଆମେ ଦେଖୁ, ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଯିଏକି ଆମମାନଙ୍କୁ ଆଣିଦେଲେ ପରିତ୍ରାଣ ନିଜର ଜୀବନକୁ ଉତ୍ସର୍ଗ କରି। ସେଇଥିରୁ ଆମେ ପରିଲକ୍ଷିତ କରିବା, ଅନୁଭବ କରିବା, ପିତା ପରମେଶ୍ୱର ସୃଷ୍ଟି କରି କେବଳ ଛାଡ଼ି ନାହାନ୍ତି, କିନ୍ତୁ ଆମମାନଙ୍କୁ ପ୍ରେମ ସ୍ନେହ ଦେଇ ଆମମାନଙ୍କୁ ରକ୍ଷା କରିଛନ୍ତି। ଏବଂ ଯୀଶୁଙ୍କର କାର୍ଯ୍ୟକଳାପ ଶେଷ କଲା ପରେ ଯୀଶୁ ନିଜେ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଚାଲିଯିବି ନାହିଁ, ମୁଁ ଗଲା ପରେ ତୁମମାନଙ୍କର ଲାଭ ହେବ, ମୋ ପିତା ତୁମମାନଙ୍କ ପାଇଁ ଅନ୍ୟ ଏକ ବ୍ୟକ୍ତିଙ୍କୁ ପ୍ରେରଣ କରିବେ। ସେହି ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା, ଯାହାକି ଆମେ ଗତ ରବିବାର ଆମେ ତାହା ପାଳନ କଲୁ, ପବିତ୍ର ଆତ୍ମାଙ୍କର ଅବତରଣର ରବିବାର ପର୍ବ। ଏବଂ ସେହିପରି ପିତା, ପୁତ୍ର, ପବିତ୍ର ଆତ୍ମା ସମସ୍ତେ ଆମମାନଙ୍କର ମଙ୍ଗଳ ସାଧନା କରନ୍ତି, ଆମମାନଙ୍କୁ ସବୁବେଳେ ଉତ୍ତମ ପଥରେ କଢ଼ାଇ ନିଅନ୍ତି ଏବଂ ଆମମାନଙ୍କୁ ସବୁବେଳେ ଏକତ୍ର ପ୍ରେମ ସ୍ନେହ ରହିବା ପାଇଁ ଶିକ୍ଷା ଦିଅନ୍ତି। ତେଣୁ ଆଜିର ଦ୍ୱିତୀୟ ପଠନ ଆମେ ଶୁଣିଲୁ। ସେଇ ଦ୍ୱିତୀୟ ପଠନରେ ଅତି ସୁନ୍ଦର ଭାବରେ ଲେଖା ଅଛି, ଆମେ ଈଶ୍ୱରଙ୍କ ଭଳି ଆମେ ସ୍ନେହ ପ୍ରେମରେ ଏକତା ରହିବା, ସ୍ନେହ ପ୍ରେମରେ ରହିବା ଏବଂ ଜଣେ ଜଣକୁ ଆମେ କ୍ଷମା ଦେବା ଏବଂ ସେଇ ମାଧ୍ୟମରେ ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କୁ ସବୁବେଳେ ନିଜର କରି ଆମମାନଙ୍କୁ ପରିଚାଳନା କରିବେ।
ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ ଯାତ୍ରାରେ ଅନେକ ସମୟରେ ଆମେ ଏହି ସମସ୍ତ ଉତ୍ତମ ଜ୍ଞାନରେ ଆମେ ବଢ଼ି ପାରୁନୁ। ବେଳେବେଳେ ଆମେ ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ନାନା ପ୍ରକାର କୁକାର୍ଯ୍ୟରେ ଆମେ ବ୍ୟସ୍ତ ରହି ଈଶ୍ୱର ଯେଉଁ କାର୍ଯ୍ୟ ଆମକୁ ଶିଖାଇଛନ୍ତି, ସେହି କାର୍ଯ୍ୟ ଆମେ କରିବାରେ ହେଳା କରିଥାଉ। ତେଣୁ ଆଜି ତ୍ରୈକ୍ୟ ଈଶ୍ୱରଙ୍କର ସେଇ ତ୍ରୈକ୍ୟ ରବିବାର, ତ୍ରୈକ୍ୟ ତିନି ବ୍ୟକ୍ତି ଏକ ଈଶ୍ୱରଙ୍କର ପର୍ବ ଯେତେବେଳେ ଆମେ ପାଳନ କରୁଛୁ, ଆସନ୍ତୁ ଆଜିର ପ୍ରତ୍ୟେକ ପଠନ ଆମମାନଙ୍କୁ ପ୍ରେମ ଉପରେ ବିଶ୍ୱାସ ଶିକ୍ଷା ଦିଏ। ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କରିଛନ୍ତି, ସେଇ ପ୍ରେମ ସେ ଆମମାନଙ୍କ ମଧ୍ୟରେ ଦେଖିବା ପାଇଁ ଚାହାନ୍ତି। ତେଣୁ ଆଜିର ଦ୍ୱିତୀୟ ପଠନ ଯାହାକି ଆମମାନଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷା ଦେଉଛି, ତୁମେ ଯଦି ଈଶ୍ୱରଙ୍କର ପାଇଁ ରହିବା ପାଇଁ ଚାହଁ, ତାହେଲେ ତୁମମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଏକତା ଏବଂ କ୍ଷମାର ଗୁଣ ମନୋଭାବ ରହୁ। ତେଣୁ ଆମେମାନେ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ ଆମ ଜୀବନ ଯାତ୍ରାରେ ଆମେ ସୁନ୍ଦର ଭାବରେ ରହିବା ପାଇଁ ଏବଂ ଅର୍ଥପୂର୍ଣ୍ଣ ଭାବରେ ଆମର ଜୀବନକୁ ଯାପନ କରିବା ପାଇଁ ଆଉ ଈଶ୍ୱରଙ୍କର ଶିକ୍ଷା ଅନୁସାରେ ଅନୁପ୍ରାଣିତ ହୋଇ ସାରା ଜୀବନ ରହିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଏହି ପର୍ବ ପାଳନର ଗୋଟେ ମହତ୍ଵ ରହିଛି। ଯେପରି ପିତା, ପୁତ୍ର, ପବିତ୍ର ଆତ୍ମା ଆମକୁ ସବୁବେଳେ ଜାଗ୍ରତ ନିଅନ୍ତି, ଆସନ୍ତୁ ତାଙ୍କର ଆଶୀର୍ବାଦରେ ଆମେମାନେ ମଧ୍ୟ ନିଜ ଜୀବନକୁ ଜାଗ୍ରତ ନେବା, ଅନ୍ୟମାନଙ୍କୁ ଜାଗ୍ରତ କରିବା, ଏହି ପୃଥିବୀରେ ଆମେ ଅତି ସୁନ୍ଦର ଭାବରେ ହୋଇପାରିବା। ସେହି ଅନୁଗ୍ରହ ପାଇଁ ଆଜିର ଏହି ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମ ସୂତ୍ର। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ
କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତ ଅଧୀନରେ ଯନ୍ତ୍ର ଏବଂ କ୍ରୁଶବିଦ୍ଧ ମୃତଙ୍କ ମଧ୍ୟରେ ସମାହିତ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଙ୍କ ମଧ୍ୟରେ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରନ୍ତି ଏବଂ ସେଠାରେ ଜୀବନ୍ତ ମୃତଙ୍କ କରିବାକୁ ଆସିବେ।
ବିଚାର କରିବାକୁ ପବିତ୍ର ଆତ୍ମାଙ୍କ ପବିତ୍ର କାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା,
ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି।
ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱୟଂ ଖ୍ରୀଷ୍ଟଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆମେ ଏଠାରେ ସମବେତ ହୋଇଅଛୁ। ଆମେ ଈଶ୍ୱର ପ୍ରଦତ୍ତ ସକଳ ଆଶିଷ ସ୍ମରଣ କରି ତାହାଙ୍କ ଦ୍ୱାରା ଅନୁପ୍ରାଣିତ ଆମର ସକଳ ପ୍ରାର୍ଥନା ଶ୍ରବଣ ନିମନ୍ତେ ଆମେ ତାଙ୍କଠାରେ ଅନୁନୟ ବିନୟ କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଯୋହନ ତଥା ସମସ୍ତ ଧର୍ମାଧ୍ୟକ୍ଷ, ଯାଜକ, ସେବାଭଗ୍ନୀ, ସେବାଭ୍ରାତା ତଥା ସମସ୍ତ ପ୍ରଚାରକ ପ୍ରଚାରିକାମାନଙ୍କ ପାଇଁ ପ୍ରାର୍ଥନା କରିଦେବା, ଯେପରି ସେମାନେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ରାଜ୍ୟ ପ୍ରଚାର ପ୍ରସାର କରିପାରିବେ। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣ।
ସମସ୍ତ ଶାସକ ବର୍ଗ, ରାଷ୍ଟ୍ର ନାୟକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ବିଶେଷ କରି ଆଜିର ଏହି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତକୁ ସମାଧାନ କରିବା ପାଇଁ ଅନେକ ଶାସକ ବର୍ଗ ଦିନ ରାତି ଅହରାତି ଚେଷ୍ଟା କରୁଛନ୍ତି। ସେମାନଙ୍କ ଦେଇ ଈଶ୍ୱରଙ୍କ ଅନୁଗ୍ରହ ଯେପରି ଆମ ଉପରେ ଆସିବ ଏବଂ ଏହି କରୋନା ଭୂତାଣୁ ଦ୍ୱାରା ଯେପରି ଆମେ ଦୂରେଇ ଯିବା, ଭଲ ରହିପାରିବା, ସେଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣ।
ବିଶ୍ୱାସ, ସମ୍ମାନ ଓ ଈଶ୍ୱର ପ୍ରେମରେ ଅନୁପ୍ରାଣିତ ହୋଇ ଏହି ପବିତ୍ର ସ୍ଥାନରେ ସମବେତ ଆମ ସମସ୍ତଙ୍କ ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଦୁସ୍ଥ, ଅବହେଳିତ, ଜରାଗ୍ରସ୍ତ ଓ ଜରାଜୀର୍ଣ୍ଣ ଜନତା ପ୍ରତି ଆମେ ଯେପରି ଆମର ପ୍ରେମ ପ୍ରକାଶ କରିପାରିବା, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଜଗତରୁ ହିଂସାକାଣ୍ଡ ଲୁପ୍ତ କରି ଈଶ୍ୱର ଯେପରି ଆମମାନଙ୍କୁ ସ୍ୱାଧୀନ ଭାବରେ ତାଙ୍କ ସେବାରେ ବ୍ରତୀ କରିବେ, ଈଶ୍ୱର ଯେପରି ଆମମାନଙ୍କୁ ସ୍ୱାଧୀନ ଭାବରେ ତାଙ୍କ ସେବାରେ ବ୍ରତୀ କରିବେ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମେ ବିଶେଷ କରି ପ୍ରାର୍ଥନା କରିବା ଏହି କରୋନା ଭୂତାଣୁ ଯେପରି ଆଉ ଅଧିକରୁ ଅଧିକ ନ ହଉ, ଯେପରି ଆମେ ସୁସ୍ଥ ସବଳ ରହିପାରିବା, ସେଥିପାଇଁ ପ୍ରାର୍ଥନା କରିବା।
ଆଉ ଯେଉଁମାନେ ଏହି ଭୂତାଣୁ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଈଶ୍ୱର ଅତି ଶୀଘ୍ର ସୁସ୍ଥ କରନ୍ତୁ। ଆଉ ଯେଉଁମାନେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଈଶ୍ୱର ସେମାନଙ୍କୁ ଅନନ୍ତ ରାଜ୍ୟରେ ସ୍ଥାନ ଦିଅନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆସନ୍ତୁ, ବର୍ତ୍ତମାନ କିଛି କ୍ଷଣ ନୀରବ ରହି ଆମର ବ୍ୟକ୍ତିଗତ ଜୀବନରେ ଯାହା ପ୍ରାର୍ଥନା କରିବାର ଅଛି, ତାହାକୁ ଆମେ ବିଶ୍ୱାସରେ ଈଶ୍ୱରଙ୍କୁ ଜଣାଇବା। ହେ ପରମ ପିତା, ତୁମ ଜନତାର ପ୍ରାର୍ଥନା ଗ୍ରହଣ କର ଏବଂ ବିଶ୍ୱାସରେ ତୁମ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଯାହା ଭିକ୍ଷା କରୁ, ତାହା ଆମକୁ ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଏହା ଆମେ। ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଏହା ଆମେ। ରୋଟି ଓ ଦ୍ରାକ୍ଷାରସ ଘେନ ହେ ଜଗଦୀଶ, ରୋଟି ଓ ଦ୍ରାକ୍ଷାରସ ଘେନ ହେ ଜଗଦୀଶ, ହୃଦୟ ମନ ପ୍ରାଣ ମାଧ୍ୟମେ ବଳିଦାନ, ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଏହା ଆମେ। ରୋଟି
ବିଶ୍ୱାସ
ମାତୃ ପ୍ରେମେ ଅଶେଷ, ହୃଦୟ ଦିଅ ବିଶ୍ୱାସ ଭ୍ରାତୃ ପ୍ରେମେ ଅଶେଷ, ଉତ୍ତମ ଖ୍ରୀଷ୍ଟିଆନ ହେବୁ ଆମେ ଯେ ସନ, ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଏହା ଆମେ। ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଏହା ଆମେ।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା ଗୌରବ
ଏବଂ ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ
ପ୍ରଭୁ ଆପଣ ହସ୍ତରେ ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ ନାମରେ ଆମେ ସେବା ଭକ୍ତିର ଏହି ନୈବେଦ୍ୟକୁ ପବିତ୍ର କର ଏବଂ ଏହି ଉତ୍ସର୍ଗ ଦ୍ୱାରା ତୁମକୁ ଅନନ୍ତ କାଳ ସେବା କରିବା ସକାଶେ ଆମମାନଙ୍କୁ ଯୋଗ୍ୟ କର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣ ମଧ୍ୟ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମର ଅଦ୍ୱିତୀୟ ପୁତ୍ର ଓ ପବିତ୍ର ଆତ୍ମାଙ୍କ ସଙ୍ଗେ ତୁମେ ଏକ ପରମେଶ୍ୱର ତଥା ଏକ ପ୍ରଭୁ। ଏକକ ବ୍ୟକ୍ତି ରୂପେ ଏକ ନୁହଁ, କିନ୍ତୁ ତିନି ବ୍ୟକ୍ତିର ଅଭିନ୍ନ ସତ୍ତ୍ୱରେ ଏକ। ତୁମର ପ୍ରତ୍ୟାଦେଶରୁ ଆମେମାନେ ବିଶ୍ୱାସ କରୁଅଛୁ ଯେ ତୁମର ଯେଉଁ ମହିମା, ତୁମର ପୁତ୍ରଙ୍କର ଓ ପବିତ୍ର ଆତ୍ମାଙ୍କର ମଧ୍ୟ ସେହି ଏକ ମହିମା। ସୁତରାଂ ସେହି ସତ୍ୟ ଏବଂ ସନାତନ ପରମେଶ୍ୱରଙ୍କଠାରେ ତିନି ବ୍ୟକ୍ତିଙ୍କ ସ୍ୱକୀୟତା, ତାଙ୍କ ସତ୍ତ୍ୱର ଅଭିନ୍ନତା ତଥା ପ୍ରତାପର ସମତା ସ୍ୱୀକାର କରି ଆମେ ତାହାଙ୍କର ଆରାଧନା କରୁଅଛୁ। ଅତଏବ ସ୍ୱର୍ଗଦୂତ ଓ ମହାଦୂତଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମେମାନେ ଅବିରତ କରୁଅଛୁ ତୁମର ଜୟଗାନ।
ପବିତ୍ର ଈଶ୍ୱର
ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ସର୍ବସ୍ୱ ହେଉ ତାଙ୍କର, ହାଲେଲୁୟା
ହାଲେଲୁୟା
ହାଲେଲୁୟା ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର।
ଧନ୍ୟ ହେ ଦାବିଦଙ୍କ ସୁତ, ସବୁଠି ତୁମେ ସତତ। ତବ ପବିତ୍ର ନାମେ
ଜଗତେ ପୂରିତ।
ଧନ୍ୟ ହେ ଦାବିଦଙ୍କ ସୁତ, ସବୁଠି
ତୁମେ ସତତ। ତବ
ପବିତ୍ର ନାମେ
ଜଗତେ ପୂରିତ। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ଆସନ୍ତି ଯେ ତାଙ୍କ ନାମରେ, ହାଲେଲୁୟା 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 ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର,
ମହିମା ତାଙ୍କରି
ସଦା ସର୍ବତ୍ର।
ପବିତ୍ର
ଈଶ୍ୱର
ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ବର୍ତ୍ତମାନ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମେମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଜନ୍ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱର ମାତା କୁମାରୀ ମାରିଆ, ସାଧୁ ଜୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ତାହାଙ୍କ ଦ୍ୱାରା,
ତାହାଙ୍କ ସହ,
ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍। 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 ଆମେନ୍।
ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ,
ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମେମାନେ ଯେଉଁପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଏବଂ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର। ଆମେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ। କାରଣ ଯୁଗେ ଯୁଗେ ରହିଛି ତୁମ ରାଜ୍ୟ, ତୁମ ପରାକ୍ରମ, ତୁମର ମହିମା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ଉପରେ ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ। ବର୍ତ୍ତମାନ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ସମସ୍ତଙ୍କୁ ଜୟ ଯୀଶୁ।
ହେ ପରମେଶ୍ୱରଙ୍କର ମେଷ ଶାବକ, ଆମମାନଙ୍କୁ କୃପା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଆମମାନଙ୍କୁ କୃପା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ। ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବା ପାଇଁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋ ଆତ୍ମା ସୁସ୍ଥ ହେବ।
ଦୟାମୟ ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରଟି ତୁମେ ଆସ ହେବ ସତ୍ୱର। ଦୟାମୟ ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରଟି ତୁମେ
ଆସ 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 ମୋ ପ୍ରାଣେଶ୍ୱର, ତୁମେ ଉତ୍ସ ମୋ ଜୀବନର। ଆସ ଆସ ମୋ ପ୍ରାଣେଶ୍ୱର, ତୁମେ ଉତ୍ସ ମୋ ଜୀବନର। ରଖ ମତେ ତୁମ ସନ୍ନିଧାନ, ରଖ ମତେ
ତୁମ ସନ୍ନିଧାନ।
ତୁମ ବିନା ପ୍ରଭୁ ଅଧମ।
ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରଟି ତୁମେ ଆସ ଦେବ ସତ୍ୱର। ମୋର ଏହି ଜୀବନରେ କୋଟି ତୁମେ ହୁଅ ଉଜ୍ଜଳ। ମୋର ଏହି ଜୀବନରେ କୋଟି ତୁମେ ହୁଅ ଉଜ୍ଜଳ। ଦିଅ ତବ ପ୍ରେମ ମୋ ହୃଦୟେ, ଦିଅ ତବ ପ୍ରେମ ମୋ ହୃଦୟେ, ତୁମ ସ୍ୱରୂପ ଶୋଭା ପାଏ। ଦୟାମୟ ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରଟି ତୁମେ ଆସ ଦେବ ସତ୍ୱର।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ସମୟ ତ ଆଉ ଆମକୁ ସହଯୋଗ ଦେଇନି ଏପର୍ଯ୍ୟନ୍ତ, ତେଣୁ ଆମେ ପରସ୍ପରକୁ ଭେଟି ପାରୁନୁ।
ଆପଣମାନେ ନିଶ୍ଚିତ ଭାବରେ ନିଜ ନିଜ ଘରେ ରହିଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆମର ଚର୍ଚ୍ଚ ନାଁରେ ପୁଣି ଥରେ ଜୟ ଯୀଶୁ ଜଣାଉଛି। ଆଉ ଆମେମାନେ ଆଶା କରିଥିଲୁ ଆମର ଚର୍ଚ୍ଚ ଖୋଲିବ ବୋଲି, କିନ୍ତୁ ଏ ପଞ୍ଚମ ଲକଡାଉନର ନୀତି ନିୟମ ଅନୁସାରେ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ଜୁନ୍ 30 ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ଅପେକ୍ଷା କରିବା, ଜୁନ୍ ପରେ ପରେ ସରକାର କି ନିୟମ ଦେଉଛନ୍ତି ଆମମାନଙ୍କୁ, ତାହା ହିଁ ଆମେ ପାଳନ କରିବା। ତେଣୁ ଏଇ ଦିନ ଗୁଡ଼ିକରେ ଆମର ଚର୍ଚ୍ଚ ଯେପରି ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ଅଛି, ଆମର ଚର୍ଚ୍ଚ ମଧ୍ୟ ବନ୍ଦ ହିଁ ରହିବ। ଏଇ ନୂତନ ନିୟମ ଦେଇଛନ୍ତି, ନୀତି ଦେଇଛନ୍ତି ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ତେଣୁ ଘରେ ହିଁ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଜାଗ୍ରତ ନିଅନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମକୁ ଆମର ଫାଦର ଦିବ୍ୟରଞ୍ଜନ ପରିଚାଳନା କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଆପଣମାନ ସମସ୍ତଙ୍କ ତରଫରୁ। ଧନ୍ୟବାଦ। ଆଉ ଆମର ଅଳ୍ପ ସଂଖ୍ୟାରେ ପୁଅ ଝିଅମାନେ ଅଛନ୍ତି, ତାଙ୍କେ ଗୀତ ପାରୁ ପର୍ଯ୍ୟନ୍ତ ଗାଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆଶୀର୍ବାଦ କରନ୍ତୁ। ଆପଣମାନେ ବିଭିନ୍ନ ସ୍ଥାନରେ ଥାଇ ଏହି ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ଯୋଗ ଦେଇ ଦିବ୍ୟ ଯଜ୍ଞ ଦେଖିଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖିପାରିନାହାନ୍ତି ସେମାନଙ୍କୁ ମଧ୍ୟ ଈଶ୍ୱର ଆଶୀର୍ବାଦ କରନ୍ତୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିଦେବା। ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ଦିବ୍ୟ ସଂସ୍କାର ଆମର ଶାରୀରିକ ଓ ଆଧ୍ୟାତ୍ମିକ ମଙ୍ଗଳ କରୁ ଏବଂ ଏକ ସନାତନ ଓ ପବିତ୍ର ତ୍ରିଏକଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବାକୁ ଆମମାନଙ୍କୁ ସାହାଯ୍ୟ କରୁ। ଏହି ପ୍ରାର୍ଥନା ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ମଧ୍ୟ ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ।
ମାତା ମାରିଆ ହର ବିପଦ ଆମରି, ମାତା ହର ବିପଦ ଆମରି, ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି। ବିମଳାରଣେ ତୁ ନିରତେ ରହିଥା ମନ ବହିତେ, ବିମଳାରଣେ ତୁ ନିରତେ ରହିଥା ମନ ବହିତେ, ଯୀଶୁ ପାଶେ ରହି କର, ଯୀଶୁ ପାଶେ ରହି କର ଅନୁଗ୍ରହ ଆଗତ, ଅନୁଗ୍ରହ ଆଗତ। ମାତା ମାରିଆ ହର ବିପଦ ଆମରି, ମାତା ହର ବିପଦ ଆମରି, ତୁମ ବିନା ଗତି ମୁକ୍ତି, ତୁମ ବିନା ଗତି ମୁକ୍ତି ନ ମିଳେ କାହାରି, ନ ମିଳେ କାହାରି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମନ ପରିବର୍ତ୍ତନ ନିମନ୍ତେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର
ସେହିପରି ଅପରାଧ ଆମମାନଙ୍କୁ କ୍ଷମା କର। ପ୍ରଲୋଭନ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଈଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହୋଇ ପାପ ଶୂନ୍ୟ କର ସଂଗୀତା ମାରିଆ।
ଆମ୍ଭମାନେ ତୁମ ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।
ହୋଇ ପାପ ଶୂନ୍ୟ କର ସଂଗୀତା ମାରିଆ।
ଆମ୍ଭମାନେ ତୁମ ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।
ହୋଇ ପାପ ଶୂନ୍ୟ କର ସଂଗୀତା ମାରିଆ।
ଆମ୍ଭମାନେ ତୁମ ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।